ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ବହୁତ ଲୋକଙ୍କର ଡାଉଟ୍ ଅଛି କି ସୁଭଦ୍ରା ଯୋଜନା ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ ଲୋକ ତ ଏବେ ବର୍ତ୍ତମାନ ବେନିଫିସିଆରୀ ଟଙ୍କା ପାଉଛନ୍ତି, କିନ୍ତୁ ବହୁତ ଲୋକ ଏବେ ଅଛନ୍ତି ଯେଉଁମାନଙ୍କୁ ଏଜ୍ ହେଇନଥିଲା କି ଯେଉଁମାନଙ୍କର କିଛି ଭୁଲ ହୋଇଯାଇଥିଲା, ସେମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ବହୁତ ଲୋକ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କେମିତିକା ଆପଣ ସୁଭଦ୍ରା ଯୋଜନାର ନୂଆ ଆପ୍ଲାଏ କରିପାରିବେ, ନୂଆ ଫର୍ମ ସୁଭଦ୍ରା ପାଇଁ ପକାଇ ପାରିବେ। ଆଉ ବର୍ତ୍ତମାନ ଆସନ୍ତା କିସ୍ତି ଯେଉଁ ମିଳିବାକୁ ଯାଉଛି ଅଗଷ୍ଟ ମାସ 2026ରେ ଆପଣ ପାଇପାରିବେ ସୁଭଦ୍ରା କିସ୍ତି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେଇପାରିବି ଆପଣ କେମିତି ପକାଇ ପାରିବେ, ଅନଲାଇନ୍ରେ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା ନିଜ ମୋବାଇଲରେ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଫାଷ୍ଟ ୱେବସାଇଟ୍ ଓପନ୍ ହେଲା ସୁଭଦ୍ରା ଯୋଜନାର। ତ ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସୁଭଦ୍ରାର ୱେବସାଇଟ୍ ଖୋଲିଲା। ତ ଡିଟେଲ୍ସ ଏଥିରେ ମୁଁ କହିବି ଆପଣଙ୍କୁ, ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ। ଆପଣ ତଳକୁ ସ୍କ୍ରୋଲ୍ କରି କରି ଯାଆନ୍ତୁ। ତ ବର୍ତ୍ତମାନ ଏଇଠି ଆମେ ପ୍ରଥମେ ଜାଣିବା ଏଲିଜିବିଲିଟି, ଯୋଗ୍ୟତା ମାନଦଣ୍ଡ, ସୁଭଦ୍ରା ପାଇବା ପାଇଁ କ'ଣ ଥିବା ଦରକାର ଆପଣଙ୍କ ପାଖେ। ତ ଫାଷ୍ଟ ହେଲା ଏଇଠି ଲେଖା ହେଇଛି ଯେମିତି ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର, ଆଉ ଆବେଦନକାରୀ NFSA ବା SFSAର ଅନ୍ତର୍ଭୁକ୍ତ ହେଇଥିବ, ଯେଉଁ ରାସନ କାର୍ଡ଼ ଥିବ, ଆଉ ତାଙ୍କର ଯେଉଁ ଆୟ ଥିବ ପରିବାରର 2.5 ଲକ୍ଷରୁ କମ୍ ହେଇଥିବ, ଆଉ ଯୋଜନାର ହିତାଧିକାର ମାନେ ହେଇଥିବା ପାଇଁ ତାଙ୍କୁ ମିନିମମ୍ 21 ବର୍ଷ ହେଇଥିବ ଆଉ 60 ବର୍ଷରୁ କମ୍ ବୟସ ହେଇଥିବ, ଆଉ ଆଧାର କାର୍ଡ଼ରେ ତାଙ୍କ ଡେଟ୍ ଅଫ୍ ବର୍ଥ ଲେଖା ହେଇଥିବ। ଆଉ କେଉଁମାନେ ହିତାଧିକାରୀ ପାଇପାରିବେ ନାହିଁ ସୁଭଦ୍ରା? ଯେଉଁମାନଙ୍କର ମାସକୁ ମୋଟ 1500 କିମ୍ବା ବର୍ଷକୁ 18,000 ବା ତାଠୁ ଅଧିକା ପାଉଥିବେ କେନ୍ଦ୍ର ବା ରାଜ୍ୟରୁ ସହାୟତା, ଯେମିତିକି ପେନସନ୍ ହେଉ କି ଯେମିତି ହେଉ ଗୋଟେ ସ୍କଲାରସିପ୍ ହେଉ, ଛାତ୍ରବୃତ୍ତି। ତ ଯଦି ସେ ମହିଳା ସାଂସଦ ହେଇଥିବେ, ଆଉ ଯଦି ଇନକମ୍ ଟ୍ୟାକ୍ସ ଦେଉଥିବେ, ଯଦି କିଛି ମିନି ଟ୍ରକ୍ ଥିବ, ଯଦି କିଛି ଗଭର୍ଣ୍ଣମେଣ୍ଟରେ କାମ କରୁଥିବେ, ତ ଏଇସବୁ ଜିନିଷରେ ଥିଲେ ସେମାନେ ପାଇବେ ନାହିଁ ସୁଭଦ୍ରା। ତ ବର୍ତ୍ତମାନ ଆମେ ଜାଣିବା କି କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ସେମାନଙ୍କର ନିଜ ନାଁରେ ଆଧାର କାର୍ଡ଼ ରହିଥିବା ଦରକାର, ଆଉ ଆଧାର ନମ୍ବରରେ ମୋବାଇଲ ନମ୍ବର ରହିବା ଦରକାର, ଆଉ ସେମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର, ଆଉ ସେମାନଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁ ବ୍ୟାଙ୍କଟା DBT enabled ହେଇଥିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ତାକି ସରକାର ଚାହିଁଲେ ଆପଣ ଡାଇରେକ୍ଟ ଆପଣଙ୍କୁ ପଇସା ପଠାଇ ପାରିବ DBT ମାଧ୍ୟମରେ। ଆଉ ଯେଉଁ ଲୋକଙ୍କର ଆଧାର ସକ୍ଷମ DBT enabled bank account ନାହିଁ, ସରକାର ତାଙ୍କୁ ଟାଇମ୍ ଦେବ ସେଇଟା ମାନେ କରିବା ପାଇଁ, DBT enabled ଆଉ eKYC କରିବା ପାଇଁ ସରକାର ଟାଇମ୍ ଦେବ, ତାକି ଆପଣ ଏଇ ଭିତରେ କରିକି ଲାଭ ଉଠାଇ ପାରିବେ ଯଦି ଆପଣ ଏଲିଜିବଲ୍ ଥିବେ ସୁଭଦ୍ରା ପାଇଁ। ଆଉ ଏଇ ସୁଭଦ୍ରା ପାଇଁ ବର୍ତ୍ତମାନ ତ ଆମର ଅନଲାଇନ୍ରେ ୱେବସାଇଟ୍ରେ କିଛି ନାହିଁ, ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ କେତେବେଳେ କରିବେ ଯାଇକି? ଆପଣଙ୍କୁ ଅନଲାଇନ୍ ନୂଆ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ CSC centre, common service centre ବା ଜନସେବା କେନ୍ଦ୍ରରେ ଯାଇକି ଆପଣ ତାଙ୍କର ପର୍ଟିକୁଲାର ID ଅଛି, ସେମାନେ ID ପକାଇକି ଆପଣଙ୍କର ସୁଭଦ୍ରା ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ CSC centre ଯିବାକୁ ପଡ଼ିବ, ନହେଲେ ଜନସେବା କେନ୍ଦ୍ର। ଦୟାକରି ସେଇଠି ଯାଆନ୍ତୁ ଆଉ ଆପ୍ଲାଏ କରନ୍ତୁ ଆଉ ଏଇ ଯୋଜନାରେ ଲାଭ ଉଠାନ୍ତୁ, କାହିଁକିନା ପରବର୍ତ୍ତୀ କିସ୍ତି ଯେଉଁ ଆସୁଛି ଆମର ଅଗଷ୍ଟ ମାସ 2026ରେ ଆସୁଛି, ସେଇଟା ଆପଣ ପାଇବା ପାଇଁ ଯୋଗ୍ୟ ହେବେ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏ ଭିଡ଼ିଓଟା ସବୁ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସୁଭଦ୍ରା, ତାଙ୍କ ପାଖେ ପହଞ୍ଚି ପାରିବ, ସେମାନଙ୍କୁ ସହାୟତା ମିଳିପାରିବ।